ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ସିଂଘମ୍ ଟାଇକୋଣ୍ଡ ଆସୋସିଏସନର ଦମଦାର ପ୍ରଦର୍ଶନ। ଓଡ଼ିଶା ଟାଇକୋଣ୍ଡ ଆସୋସିଏସନ ଆନୁକୂଲ୍ୟରେ କଟକସ୍ଥିତ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁ ରହିଥିବା ବେଳେ କ୍ୟୁରୋଗି ଓ ପୁମେସ୍ ଭଳି ଦୁଇ ଗୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଜୟଶ୍ରୀ ଦ୍ୱିବେଦୀ, ବିଶ୍ୱପ୍ରଭା ଜେନା, ଅର୍ପିତା ମିଶ୍ର ପୁମସେ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରିଥିବା ବେଳେ ସାଗରିକା ଭଦ୍ର ଓ ଇନ୍ଦ୍ରଜିତ ପରିଡ଼ା ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ସ୍ନେହଲତା ଜେନା 49 କେଜିରୁ କମ୍ ବର୍ଗର କ୍ୟୁରୋଗି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ କରି ଜିଲ୍ଲା ପାଇଁ ଗୌରବ ଓ ଗର୍ବ ଆଣିଛନ୍ତି।
ଆମର ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆମର 30 ଅଗଷ୍ଟ 30, 31 ଏବଂ 1ରେ ଆରମ୍ଭ ହୋଇଯାଇଛି କଟକ ଇଣ୍ଡୋର ଷ୍ଟାଡ଼ିୟମରେ ଏବଂ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର 30ଟି ପିଲା ଅଂଶଗ୍ରହଣ କରିଥିଲେ ଏବଂ ଏଇ 30ଟି ପିଲାମାନଙ୍କ ଭିତରୁ ସ୍ନେହଲତା ଜେନା ଗୋଲ୍ଡ ମେଡ଼ାଲ ପାଇଛନ୍ତି ଏବଂ ବାକି ସିଲଭର ମେଡ଼ାଲ ଦୁଇ ଜଣ ପିଲା ପାଇଛନ୍ତି ଏବଂ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ତିନି ଜଣ। ପ୍ରାୟ ପ୍ରତିବର୍ଷ ମୋର ନ୍ୟାସନାଲ୍ ଗୋଟେ ପିଲା, ଗୋଟେ ପିଲା, ଦୁଇଟା ପିଲା ଏମିତି ପ୍ରତିବର୍ଷ 2013 ମସିହାରୁ ଆସୁ। ଶିକ୍ଷାରେ ମୁଁ ଆଶା କରୁଛି ବା ସରକାରୀ କିଛି ସହଯୋଗ ଯେ ଆପଣଙ୍କର କୌଣସି ସେମିତି ସ୍ଥାନ କିଛି ଆମର ଅଛି ଶିକ୍ଷା ଦେବା ପାଇଁ ପିଲାମାନଙ୍କୁ, ଖେଳ ପଡ଼ିଆ ଫିଲ୍ଡ ହେଉ କି କୌଣସି ଏମିତି ଶିକ୍ଷା ଦେବା ପାଇଁ ସେମିତି କିଛି ସ୍ପେସମେଣ୍ଟ ନାହିଁ। ତେଣୁ ମୋର ଏତିକି ଅନୁରୋଧ ସରକାରଙ୍କ ପାଖରେ ଯେ ଏହା ପ୍ରତି, ଟାଇକଣ୍ଡ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଯେ ପିଲାମାନେ କେମିତି ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ନ୍ୟାସନାଲ୍ ଲେବୁଲ୍ ଆଗକୁ ଖେଳିବାକୁ ଯିବେ, ସେଥିପାଇଁ ଗୋଟେ ସ୍ପେସମେଣ୍ଟର ଆବଶ୍ୟକତା ଆଜ୍ଞା ହେଉଛି। ମୋର ସରକାରଙ୍କୁ ଏତିକି ଅନୁରୋଧ ଯେ ଏ ଶିକ୍ଷା ପ୍ରତି ସରକାର ଟିକେ ଦୃଷ୍ଟି ଦିଅନ୍ତୁ।
ଆଗାମୀ ଦିନରେ ଆଗ୍ରାରେ ହେବାକୁ ଥିବା ଜାତୀୟ ସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଓଡ଼ିଶା ଟିମ୍ ପକ୍ଷରୁ ମଧ୍ୟ ସେ ମନୋନୀତ ହୋଇପାରିଛନ୍ତି, ଯେଉଁଥିରେ ସିଂଘମ୍ ଟାଇକୋଣ୍ଡ ଆସୋସିଏସନର କୋଚ୍ ସୁଶାନ୍ତ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଓ ଅଭିଭାବକମାନେ ବେଶ୍ ଖୁସି ଥିବା ମତବ୍ୟକ୍ତ କରିଛନ୍ତି।
ଆଉ ଆମର ପାଟକୁରା ଅଞ୍ଚଳରୁ ଏବଂ ହରିଦାସପୁର ଗ୍ରାମ ଅଞ୍ଚଳରୁ ସେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସେ ଗୌରବ ଆଣିଛି। ବର୍ତ୍ତମାନ ଆଜି ସେ ପୁଣି ନ୍ୟାସନାଲ୍ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଛି ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରି। କିନ୍ତୁ ସେ ସେଠି ଆମର କିଛି ଶିକ୍ଷା ନଥିବାରୁ ସିଏ ଯେଉଁ ସ୍କୁଲରେ ପଢ଼ୁଛନ୍ତି, ସେ ସ୍କୁଲର ଅଲଗା ଜାଗାରେ ସେମାନେ ଶିକ୍ଷା ପାଇକିରି ଆଜି ଏତେ ବଡ଼ ଜାଗାକୁ ଯାଇଛନ୍ତି, ଏତେ ବଡ଼ ସମ୍ମାନର ଅଧିକାରୀ ହେଇଛି। ତେଣୁ ଯଦି ସରକାର ଟିକେ ଆଉ ଟିକେ ଖେଳ ପ୍ରତି, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯଦି ଟିକେ ଦୃଷ୍ଟି ଦିଅନ୍ତି ଆଉ ଟିକେ ପ୍ରୋତ୍ସାହନ ଅଧିକା ଦିଅନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆହୁରି ଅଧିକା ପିଲା ୟାଠୁ ଆହୁରି ଭଲ ମାନେ ପ୍ରଶିକ୍ଷଣ କରି ଆଗକୁ ବହୁତ ବଢ଼ିପାରିବେ। ନ୍ୟାସନାଲ୍ କି ଇଣ୍ଟରନ୍ୟାସନାଲ୍ ସ୍ତରରେ ବି ସେ ଯାଇକରି ଭଲ ଖ୍ୟାତି ଅର୍ଜନ କରିପାରିବେ।
କାର୍ଯ୍ୟକ୍ରମ ଯେଉଁ ଆମର ଚାଲିଛି, ସୁଶାନ୍ତ ବାବୁ ଆମ ପଞ୍ଚାୟତର, ସେ ପୁତୁରା ହେବେ, ସିଏ କାର୍ଯ୍ୟକ୍ରମ କରୁଛନ୍ତି। ମେନ୍ କଥା ହେଉଛି ସରକାର ସ୍ତରରେ ଆମେ ଏଇଠି କରିଥିଲୁ, ଏଇଠି ଖମଳ ଛକରେ ପିଲାମାନେ ସବୁ ପ୍ରତିଯୋଗିତା କରିଥିଲେ। ଆମେ ସେଠୁ ରାଜ୍ୟସ୍ତରୀୟ ଆସିଥିଲେ, ନେତୃତ୍ୱ ଆସିଥିଲେ, ସେମାନେ ସବୁ କଥା କାର୍ଯ୍ୟକ୍ରମ କରିଛନ୍ତି। ଯେଉଁ ଜିଲ୍ଲା ସ୍ତରରେ ଏଭଳି ସୁବିଧା କିଛି ନାହିଁ, ଯାହାକି ଆଜି ଏଇଭଳିଆ ପରିସ୍ଥିତି ଅଛି। କିନ୍ତୁ ପ୍ରତିବର୍ଷ ମଧ୍ୟ ଇଏ ଆସି 2013 ମସିହାରୁ କାର୍ଯ୍ୟକ୍ରମ ସୁଶାନ୍ତ ବାବୁ କରୁଛନ୍ତି। ଏଥି ଏଇ ପିଲାମାନେ ସବୁ ଟ୍ରେନିଂ ଦିଆହେଉଥିଲା, ଆମେ ସବୁ ଯାଇଥିଲୁ ସେଦିନ, ତେଜସ୍ୱୀ ବାବୁ ଆସିଥିଲେ। କାର୍ଯ୍ୟକ୍ରମ ମେନ୍ କରୁଛି ସରକାରୀ ସ୍ତରରେ କିଛି କାର୍ଯ୍ୟକ୍ରମ ନଥିବାରୁ ଆଜି ପିଲାମାନେ ଯାଇପାରୁନାହାନ୍ତି। ଆଜି ରାଜ୍ୟସ୍ତରୀୟ ଯାଉଛନ୍ତି, ଜିଲ୍ଲା ସ୍ତରୀୟ ଯାଉଛନ୍ତି। କାର୍ଯ୍ୟକ୍ରମ ଯଦି ଠିକଣା ସରକାର ଚାହାନ୍ତେ ବା ପ୍ରଶାସନ ଚାହାନ୍ତା, ତେବେ ଆଗକୁ ଆମେ କରିପାରିବା। ହଁ, ସରକାର ପ୍ରୋତ୍ସାହନ ପୁରା ଅଭାବ ରହିଛି, ଯେଉଁଟା ପାଇଁ ଆଜି ଆମେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। କିନ୍ତୁ କାର୍ଯ୍ୟକ୍ରମ କରିବାକୁ ଗଲେ ସରକାର ଯଦି ଚାହିଁବେ, ପ୍ରଶାସନ ଯଦି ଚାହିଁବ, ଆଗକୁ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କ'ଣ ଗୋଟିଏ ଗୋଟେ କ'ଣ ପାଞ୍ଚ ପାଞ୍ଚଟା ପିଲା ମଧ୍ୟ ରାଜ୍ୟସ୍ତରକୁ ଯାଇପାରିବେ।
ପାଟକୁରାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।